Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା parts of speech. Parts of speech ହେଉଛି ଇଂଲିଶ ଗ୍ରାମାରର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଆଉ ମହତ୍ତ୍ୱପୂର୍ଣ୍ଣ ଟପିକ୍। ସେଇ ବିଷୟରେ ଆମେ ଆଲୋଚନା କରିବା। ଯେତେବେଳେ ପିଲାମାନେ ପାର୍ଟସ୍ ଅଫ୍ ସ୍ପିଚ୍ର ନାଁ ଶୁଣିଥାନ୍ତି, ସେତେବେଳେ ଡରିଥାନ୍ତି, ଭାବନ୍ତି ଇଏ ଗୋଟେ ବହୁତ ହି ଡିଫିକଲ୍ଟ ଟପିକ୍, ସେଥିପାଇଁ ସେମାନେ ଡରିଥାନ୍ତି। କିନ୍ତୁ ଆମେ ଆଜି ଏଇ ଭିଡ଼ିଓରେ ପାର୍ଟସ୍ ଅଫ୍ ସ୍ପିଚ୍କୁ ଏପରି ଭାବରେ ପଢ଼ିବା, ଭିଡ଼ିଓ ଶେଷରେ ଆପଣମାନେ କହିବେ ଯେ ଏଇ ହେଉଛି ପାର୍ଟସ୍ ଅଫ୍ ସ୍ପିଚ୍। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପାର୍ଟସ୍ ଅଫ୍ ସ୍ପିଚ୍ର ଫାର୍ଷ୍ଟ ପାର୍ଟ ହେଉଛି ନାଉନ୍। ପାର୍ଟସ୍ ଅଫ୍ ସ୍ପିଚ୍ର ଫାର୍ଷ୍ଟ ପାର୍ଟ ହେଉଛି ନାଉନ୍, ଯାହାର ଓଡ଼ିଆର ଅର୍ଥ ହେଉଛି ବିଶେଷ୍ୟ। ଆପଣମାନେ ନିଶ୍ଚିନ୍ତ ଓଡ଼ିଆ ଗ୍ରାମାର ବୁକ୍ରେ ଆଗ ପଢ଼ିଥିବେ ପାର୍ଟସ୍ ଅଫ୍ ସ୍ପିଚ୍। ନାଉନ୍ କ'ଣ? ନାଉନ୍ ହେଉଛି ଫାର୍ଷ୍ଟ ଦେଖନ୍ତୁ, ଯାହାକୁ ଆମେ ଦେଖିପାରୁ, ଯାହା ଆମ ଆଖିରେ ଦେଖାଯାଏ, ସିଏ ହେଉଛି ନାଉନ୍। ସେକେଣ୍ଡ ହେଉଛି ଯାହାକୁ ଆମେ ଅନୁଭବ କରିପାରୁ, ଫିଲ୍ କରିପାରୁ, ଛୁଇଁ ପାରୁ, ଛୁଇଁଲେ ଅନୁଭବ କରିପାରୁ, ଛୁଇଁ ପାରୁନୁ ତ ଆମେ ଫିଲ୍ କରିପାରୁ ଯାହାକୁ, ସେ ହେଉଛି ନାଉନ୍। ସେକେଣ୍ଡ ଥାର୍ଡ଼ ହେଉଛି ଯାହାକୁ ଆମେ ଛୁଇଁ ପାରୁ, ଟଚ୍ କରିପାରୁ ଆମେ, ସେ ହେଉଛି ନାଉନ୍। ଯାହାକୁ ଆମେ ଦେଖିପାରୁ, ଯାହାକୁ ଆମେ ଅନୁଭବ କରିପାରୁ, ଯାହାକୁ ଆମେ ଛୁଇଁପାରୁ, ସିଏ ହେଉଛି ନାଉନ୍। ଚାଲନ୍ତୁ ନାଉନ୍କୁ ଆହୁରି ବିସ୍ତୃତ ଭାବରେ ଜାଣିବା। ଫାର୍ଷ୍ଟ ଦେଖନ୍ତୁ, ସି, ଦେଖିପାରୁ। କାହାକୁ ଆମେ ଦେଖିପାରୁ? ସ୍ୱୟଂ, ରାହୁଲ, ବିଧି, ମିତା, ସୀତା ଏଟସେଟ୍ରା, ଏ ସବୁ ହେଉଛନ୍ତି ନାଉନ୍। ବୁଝି ହେଉଛି? ନେକ୍ସଟ ହେଉଛି ଫିଲ୍, ଅନୁଭବ କରିବା। କାହାକୁ ଆମେ ଅନୁଭବ କରିପାରୁ? Happiness, honest, illness, sweetness etcetera. Happiness କ'ଣ? ଖୁସି। କିଏ ଖୁସି ଅଛନ୍ତି, ଆପଣଙ୍କ ସାମ୍ନାରେ ଜଣେ ଛିଡ଼ା ହେଇଛନ୍ତି, ସେ ଖୁସି ଅଛନ୍ତି କି ଦୁଃଖୀ ଅଛନ୍ତି, ଆପଣ ତାଙ୍କୁ ଦେଖିଲେ କହିପାରିବେନି? ହାପିନେସ୍, ତାକୁ ଆମେ ଫିଲ୍ କରିପାରୁ। ଅନେଷ୍ଟ, ଅନେଷ୍ଟ ଲୋକ କ'ଣ? ଆମେ ତାକୁ ଛୁଁ, ଆମେ ତାକୁ ଅନୁଭବ କରୁ, ଫିଲ୍ କରୁ। ତାହେଲେ ଅନେଷ୍ଟ ହେଉଛି ଗୋଟେ ନାଉନ୍। ଇଲନେସ୍, ରୋଗୀ, ଯାହାକୁ ଜଣକୁ ରୋଗ ହେଇଛି, ଆମେ ତାକୁ ଦେଖିକି ଜାଣିପାରୁ, ତାକୁ ଫିଲ୍ କରିପାରୁ ଯେ ଇଏ ରୋଗିଣା, ସେ ହେଉଛି ଗୋଟେ ନାଉନ୍। ସୁଇଟନେସ୍, ମିଠାସ, ଯାହାକୁ ଆମେ ଖାଇଲେ, କିଛି ଜିନିଷ ଖାଇଲେ ଆମକୁ ମିଠା ଲାଗୁଛି କି ପିତା ଲାଗୁଛି, କଷା ଲାଗୁଛି, ସେଥିରୁ ଆମେ ସୁଇଟନେସ୍ ଆମେ ତାକୁ ଫିଲ୍ କରି ଜାଣିପାରୁ, ତାହେଲେ ସିଏ ମଧ୍ୟ ହେଉଛି ଗୋଟେ ନାଉନ୍। ଟଚ୍, ଯାହାକୁ ଆମେ ଛୁଇଁ ପାରୁ, ଯେମିତି table, chair, book, pen, bag etcetera, ଏ ସବୁ ହେଉଛି ନାଉନ୍। ଯାହାକୁ ଆମେ ଦେଖିପାରୁ, ଯାହାକୁ ଆମେ ଅନୁଭବ କରିପାରୁ, ଯାହାକୁ ଆମେ ଛୁଇଁପାରୁ, ସିଏ ହେଉଛି ନାଉନ୍। ଇଏ ହେଉଛି ପାର୍ଟସ୍ ଅଫ୍ ସ୍ପିଚ୍ର ଫାର୍ଷ୍ଟ ପାର୍ଟକୁ ଆମେ ପଢ଼ିଲେ। ସେକେଣ୍ଡ ପାର୍ଟ କତିକି ଯିବା। ସେକେଣ୍ଡ ପାର୍ଟ ହେଉଛି ପ୍ରୋନାଉନ୍। ପ୍ରୋନାଉନ୍ କ'ଣ? ପ୍ରୋନାଉନ୍ ହେଉଛି, ଓଡ଼ିଆରେ ଆମେ ତାକୁ ପଢ଼ିଛେ, ଓଡ଼ିଆ ଗ୍ରାମାରରେ ମଧ୍ୟ ଆମେ ତାକୁ ପଢ଼ିଥିବା, ସମସ୍ତେ ପଢ଼ିଛନ୍ତି ସର୍ବନାମ। କିନ୍ତୁ ସର୍ବନାମ କତିକି ଆମେ ଯିବା ଦରକାର ନାହିଁ, ଆମେ କାମର କଥା ଆଲୋଚନା କରିବା। ପ୍ରୋନାଉନ୍ କ'ଣ ଆମେ ଏଇଠି ଜାଣିବା। ପ୍ରୋନାଉନ୍ କ'ଣ? ପ୍ରୋନାଉନ୍ ହେଉଛି ନାଉନ୍ର ପରିବର୍ତ୍ତେ, ନାଉନ୍ ପରିବର୍ତ୍ତେ ବ୍ୟବହାର କରାଯାଉଥିବା ଶବ୍ଦଟିକୁ ପ୍ରୋନାଉନ୍ କୁହାଯାଏ। ନାଉନ୍ ବଦଳରେ ଯେଉଁ ଶବ୍ଦଟି ବ୍ୟବହାର କରାଯାଏ, ସିଏ ହେଉଛି ପ୍ରୋନାଉନ୍। ବୁଝି ହେଉଛି? ନାଉନ୍ ଯେଉଁ ନାଉନ୍ ତ ଆମେ ଜାଣିଲେ ନା, ତା ବଦଳରେ ଯେଉଁ ଶବ୍ଦଟି ବ୍ୟବହାର କରାଯାଏ, ସେ ହେଉଛି ନାଉନ୍। ଏକ୍ଜାମ୍ପଲ୍ ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେଖିଛି, Bidhi is a doctor. ବିଧି ଜଣେ ଡାକ୍ତର ଅଟେ। ସପୋଜ ଆପଣ ଆପଣଙ୍କ ସାଙ୍ଗ ସାଙ୍ଗରେ ଛିଡ଼ା ହେଇଛନ୍ତି, ଆପଣ ସେ ବିଧିକୁ ଆପଣ ଚିହ୍ନିଛନ୍ତି, କିନ୍ତୁ ଆପଣଙ୍କ ସାଙ୍ଗ ଚିହ୍ନି ନାହାନ୍ତି। ଆପଣ ସେଠି କ'ଣ କହିବେ? Bidhi is a doctor? କ'ଣ କହିବେ? She is a doctor, ମାନେ ସେ ଜଣେ ଡାକ୍ତର ଅଟେ। ତାହେଲେ କାହା ପାଇଁ ସି ଆପଣ ୟୁଜ୍ କଲେ? ବିଧି ପାଇଁ ଆପଣ ସି ୟୁଜ୍ କରିଛନ୍ତି। ତାହେଲେ ବିଧି ହେଉଛି, ବିଧି ପାଇଁ ଯେଉଁ ଶବ୍ଦଟା, ବିଧି ହେଉଛି ଗୋଟେ ନାଉନ୍, ବିଧି ପାଇଁ ଆପଣ କ'ଣ ୟୁଜ୍ କଲେ? ସି। ତାହେଲେ ସି ହେଉଛି ପ୍ରୋନାଉନ୍। ତାହେଲେ ମୁଁ କହିଛି ଡେଫିନେସନ୍ ହେଉଛି ନାଉନ୍ ପରିବର୍ତ୍ତେ ବ୍ୟବହାର କରାଯାଉଥିବା ଶବ୍ଦଟିକୁ ପ୍ରୋନାଉନ୍ କରାଯାଏ। ଏଠି ବିଧି ହେଉଛି ନାଉନ୍। ନାଉନ୍ ପାଇଁ ଆପଣ କେଉଁ ଶବ୍ଦଟି ବ୍ୟବହାର କଲେ? ସି। ବିଧି ପାଇଁ ଆପଣ ସି ଶବ୍ଦଟି ଯେହେତୁ ବ୍ୟବହାର କରିଛନ୍ତି, ସେଥିପାଇଁ ସି ହେଉଛି ଏଇ ସେଣ୍ଟେନ୍ସରେ noun, pronoun. She is a doctor, ସେ ଜଣେ ଡାକ୍ତର ଅଟନ୍ତି, ତାହେଲେ ସି ହେଉଛି ପ୍ରୋନାଉନ୍। ବୁଝି ହେଇଗଲା? ଏବେ ଚାଲନ୍ତୁ କେତେ ଗୋଟେ ପ୍ରୋନାଉନ୍ ଦେଖିବା। ଦେଖନ୍ତୁ, ଏକ୍ଜାମ୍ପଲ୍ ପ୍ରୋନାଉନ୍ ଅଛି। ପ୍ରୋନାଉନ୍ ଏକ୍ଜାମ୍ପଲ୍ ହେଉଛି he, she, it, we, you, they etcetera. ଏ ସବୁ ଗୋଟେ ଗୋଟେ ପ୍ରୋନାଉନ୍, ଯାହାକୁ ଆମେ ନାଉନ୍ ପାଇଁକି ବ୍ୟବହାର କରିଥାଉ। ନାଉନ୍ର ପରିବର୍ତ୍ତେ ଆମେ ସେଣ୍ଟେନ୍ସରେ ଏଇସବୁ ୱାର୍ଡ଼କୁ ନେଇ ପ୍ରୋନାଉନ୍ ହିସାବରେ ବ୍ୟବହାର କରିଥାଉ। ବୁଝି ହେଇଗଲା? ଏବେ ଚାଲନ୍ତୁ ଯିବା ପାର୍ଟସ୍ ଅଫ୍ ସ୍ପିଚ୍ର ଥାର୍ଡ଼ ପାର୍ଟକୁ। ଥାର୍ଡ଼ ପାର୍ଟ ହେଉଛି ଭର୍ବ। ଭର୍ବ ମାନେ କ'ଣ? କ୍ରିୟା। ସମସ୍ତେ ଜାଣିଛନ୍ତି, ଆମେ ଓଡ଼ିଆ ଗ୍ରାମାର ବୁକ୍ରେ ମଧ୍ୟ ପଢ଼ିଛେ, ଭର୍ବର ଅର୍ଥ ହେଉଛି କ୍ରିୟା। ବୁଝି ହେଉଛି? ଭର୍ବର ଅର୍ଥ ହେଉଛି କ୍ରିୟା। କିନ୍ତୁ ଭର୍ବ କ'ଣ? ସବଜେକ୍ଟସ୍। ଭର୍ବ ହେଉଛି କ'ଣ? ସବଜେକ୍ଟସ୍ ମାନେ କର୍ତ୍ତା ଯେଉଁ କାମକୁ କରେ, କର୍ତ୍ତା ଯେଉଁ କାମକୁ କରେ, ସେ ହେଉଛି ଭର୍ବ ବା କ୍ରିୟା। ବୁଝିହେଇଗଲା? ସବଜେକ୍ଟସ୍ ଯେଉଁ କାମକୁ କରେ, ସେ ହେଉଛି ଭର୍ବ ବା କ୍ରିୟା। ଯେମିତିକି ଇଟ୍।
ମାନେ ଖାଇବା, ପ୍ଲେ ମାନେ ଖେଳିବା, କ୍ରାଏ ମାନେ କାନ୍ଦିବା, ୱାକ୍ ମାନେ ଚାଲିବା। ଇଏ ସବୁ ହେଉଛି ଗୋଟେ ଗୋଟେ verb. Doing words are called verb. କରାଯାଉଥିବା ଶବ୍ଦ ହେଉଛି କ୍ରିୟା। ବୁଝି ହେଉଛି? ଯେଉଁ କାମଟା ଆମେ କରୁ, ସେଇଟା ହେଉଛି କ୍ରିୟା। ଖାଇବା, ଖେଳିବା, କାନ୍ଦିବା, ଶୋଇବା, ନାଚିବା, ଗାଇବା, ଏ ସବୁ ହେଉଛି ଗୋଟେ ଗୋଟେ କ୍ରିୟା ବା ଭର୍ବ। ବୁଝି ହେଇଗଲା? ଏବେ ଚାଲନ୍ତୁ ଯିବା ଫୋର୍ଥ ପାର୍ଟ, ପାର୍ଟସ୍ ଅଫ୍ ସ୍ପିଚ୍ର ଫୋର୍ଥ ପାର୍ଟ ହେଉଛି ଆଡ଼ଭର୍ବ। ଆଡ଼ଭର୍ବର ଓଡ଼ିଆ ଅର୍ଥ ହେଉଛି କ୍ରିୟା ବିଶେଷଣ। କ୍ରିୟା ବିଶେଷଣ, ସେଠିକି ଆମେ ଯିବା ଦରକାର ନାହିଁ, ଆମେ ମେନ୍ କଥା ଆଲୋଚନା କରିବା। ଆଡ଼ଭର୍ବ କ'ଣ? ଆଡ଼ଭର୍ବ ଆମକୁ ବତେଇଥାଏ କି କାମ କିପରି ଚାଲିଛି। ଯେଉଁ କାମଟା ହେଉଛି, ଭର୍ବ ଯେଉଁ କାମଟା କରୁଛି ହେଲା, ସେ କାମଟା କେମିତି ଚାଲିଛି। How the work is going on, କାମ କିପରି ଚାଲିଛି, ତାକୁ ଆଡ଼ଭର୍ବ ଆମକୁ ବତେଇଥାଏ। କ୍ଲିଅର ହେଇଗଲା? ଏବେ ଚାଲନ୍ତୁ ଏକ୍ଜାମ୍ପଲ୍ ଦେଖିବା। ଦେଖନ୍ତୁ, ଏକ୍ଜାମ୍ପଲ୍ ହେଉଛି "Bidhi eats slowly." ବିଧି ଖାଉଛି। ବିଧି ଖାଏ କେମିତି? ସ୍ଲୋଲି। ତାହେଲେ ବିଧି ଧୀରେ ଧୀରେ ଖାଉଛି, ମାନେ ସ୍ଲୋଲି ହେଉଛି ଆଡ଼ଭର୍ବ। ମାନେ ଖାଇବା କାମଟା କେମିତି ହେଉଛି, ତାକୁ ସ୍ଲୋଲି ହିଁ ବତାଉଛି। "Bidhi eats fastly." ଶୀଘ୍ର ଶୀଘ୍ର ଖାଉଛି ସେ। ତାହେଲେ ଫାଷ୍ଟଲି ହେଉଛି ଆଡ଼ଭର୍ବ। "Bidhi eats rapidly." ଦ୍ରୁତ ଭାବରେ ଖାଉଛି, ଜୋର ଜୋର ଖାଉଛି, ରାପିଡଲି। ତାହେଲେ ରାପିଡଲି ହେଉଛି ଆଡ଼ଭର୍ବ, କ୍ରିୟା ବିଶେଷଣ। ସୁଇଫ୍ଟଲି, ହଲେ ହଲେ ଖାଉଛି, ହଲି ଚଲିକିରି ଖାଉଛି, ତାହେଲେ ସିଏ ହେଉଛି ଆଡ଼ଭର୍ବ। ଇଏ ସବୁ ସ୍ଲୋଲି, କାମଟା କେମିତି ଚାଲିଛି, ସିଏ ହେଉଛି ଆଡ଼ଭର୍ବ, କ୍ରିୟା ବିଶେଷଣ, ଯାହାକୁ ଆମେ ଓଡ଼ିଆ ଗ୍ରାମାରରେ ପଢ଼ିଥାଉ। କ୍ଲିୟର ହେଇଗଲା ଆଡ଼ଭର୍ବ? ଏବେ ଚାଲନ୍ତୁ ଯିବା ନେକ୍ସଟ ପାର୍ଟକୁ। ନେକ୍ସଟ ପାର୍ଟ ହେଉଛି ଆଡ଼ଜେକ୍ଟିଭ। ଆଡ଼ଜେକ୍ଟିଭର ଓଡ଼ିଆ ଅର୍ଥ ହେଉଛି ବିଶେଷଣ। ଆଡ଼ଜେକ୍ଟିଭକୁ ଆମେ ଓଡ଼ିଆ ଗ୍ରାମାରରେ ପଢ଼ିଛୁ ବିଶେଷଣ। ମୁଁ ପୁଣି ଥରେ କହୁଛି, ଆମେ ସେଠିକି ଯିବା ନାହିଁ, ଆମେ ଆଡ଼ଜେକ୍ଟିଭ୍ସ କ'ଣ ବୁଝିବା। ନାଉନ୍ର ରୂପ, ଗୁଣ, ଅବସ୍ଥା, ନାଉନ୍ କେମିତିଆ, ତାର ରୂପ, ଗୁଣ, ଅବସ୍ଥା ଯେଉଁ ଶବ୍ଦରୁ ଆମେ ଜାଣିପାରୁ, ଯେଉଁ ଶବ୍ଦରୁ ଆମେ ଜାଣିପାରିଥାଉ, ତାକୁ ଆଡ଼ଜେକ୍ଟିଭ ବୋଲି କୁହାଯାଏ। ତାକୁ ଆଡ଼ଜେକ୍ଟିଭ, ଡେସ୍କ୍ରାଇବିଂ ୱାର୍ଡ଼। ନାଉନ୍କୁ ଯିଏ ଡେସ୍କ୍ରାଇବ୍ କରେ, ବର୍ଣ୍ଣନା କରେ ଯେଉଁ ଶବ୍ଦ, ସିଏ ହେଉଛି ଆଡ଼ଜେକ୍ଟିଭ। ନାଉନ୍ ବିଷୟରେ ଆମକୁ ଯେଉଁ ଶବ୍ଦଟା କିଛି କୁହେ, ନାଉନ୍ କେମିତିକା, ସେ ହେଉଛି ଆଡ଼ଜେକ୍ଟିଭ। ବୁଝିଗଲା? ଏବେ ଚାଲନ୍ତୁ ଏକ୍ଜାମ୍ପଲ୍ ଥ୍ରୁରେ ବୁଝିବା। ଏକ୍ଜାମ୍ପଲ୍ ହେଉଛି "Sita is beautiful." Sita is beautiful. Sita ଗୋଟେ ଝିଅ, ଗୋଟେ ନାଉନ୍। ସୀତା କେମିତିକା? ସେ ହେଉଛି ସୁନ୍ଦର, ବ୍ୟୁଟିଫୁଲ୍। ତା ସୀତା କେମିତିକା ଆମକୁ କିଏ ବତେଇଲା? ବ୍ୟୁଟିଫୁଲ୍। ସୀତା ହେଉଛି ବହୁତ ସୁନ୍ଦର। ତାହେଲେ ବ୍ୟୁଟିଫୁଲ୍ ହେଉଛି ଆଡ଼ଜେକ୍ଟିଭ୍। ବୁଝି ହେଇଗଲା ଆଡ଼ଜେକ୍ଟିଭ୍ କ'ଣ? ସେମିତି କେତେ ଗୁଡ଼ିଏ ଆଡ଼ଜେକ୍ଟିଭ୍ ଦେଖନ୍ତୁ। ଇଣ୍ଟେଲିଜେଣ୍ଟ, ବୁଦ୍ଧିମାନ। ବ୍ୟୁଟିଫୁଲ୍, ସୁନ୍ଦର। ଅନେଷ୍ଟ, ସଚୋଟତା। କାୱାର୍ଡ଼, ଭୀରୁତା। କାୱାର୍ଡ଼, ଭୀରୁତା କହିବେ, ଭୀରୁତା କ'ଣ ଗୋଟେ ଆଡ଼ଜେକ୍ଟିଭ୍? ହଁ, ଭୀରୁତା ମଧ୍ୟ ଗୋଟେ ଆଡ଼ଜେକ୍ଟିଭ୍, କାରଣ ଜଣଙ୍କର ଗୁଣ ବିଷୟରେ ଆମକୁ ସେ ବତାଉଛି, ସେ ଭଲ କି ମନ୍ଦ ସେ ଆମକୁ ବତାଉଛି। ଲଙ୍ଗ, ଲମ୍ବା। ସର୍ଟ, ଛୋଟିଆ। ବିଗ୍, ବଡ଼, ଏଟସେଟ୍ରା। ଇଏ ସବୁ ଗୋଟେ ଗୋଟେ ଆଡ଼ଜେକ୍ଟିଭ୍, ବିଶେଷଣ। Describing words are called adjective. ବର୍ଣ୍ଣନା କରାଯାଉଥିବା ଶବ୍ଦ, ନାଉନକୁ ଯିଏ ବର୍ଣ୍ଣନା କରେ, ସେ ହେଉଛି ଆଡ଼ଜେକ୍ଟିଭ୍। ବୁଝି ହେଇଗଲା? ଇଏ ସବୁ ଗୋଟେ ଗୋଟେ ଆଡ଼ଜେକ୍ଟିଭ୍ ମୁଁ ଏଠି ଲେଖିଛି। ଆହୁରି ବହୁତ ଆଡ଼ଜେକ୍ଟିଭ୍ ମଧ୍ୟ ଅଛି। ନେକ୍ସଟ ଚାଲନ୍ତୁ ଦେଖିବା ସିକ୍ସରେ। ସିକ୍ସ ପାର୍ଟ ହେଉଛି ପାର୍ଟସ୍ ଅଫ୍ ସ୍ପିଚ୍ର ପ୍ରେପୋଜିସନ୍। ପ୍ରେପୋଜିସନ୍କୁ ଆମେ ଓଡ଼ିଆରେ ପଢ଼ିଥାଉ ଉପସର୍ଗ। ସେଠିକି ଆମେ ଯିବା ନାହିଁ, ଆମେ ମେନ୍ କଥା ଆଲୋଚନା କରିବା। ପ୍ରେପୋଜିସନ୍ ମୁଖ୍ୟତଃ ବସ୍ତୁର ସ୍ଥାନ ଏବଂ ଅବସ୍ଥାକୁ ଦେଖାଇଥାଏ। ବସ୍ତୁଟି କେଉଁଠି ଅଛି ଆଉ କେଉଁ ଅବସ୍ଥାରେ ଅଛି, ତାକୁ ଆମକୁ ପ୍ରିପୋଜିସନ୍ କହିଥାଏ। କ୍ଲିଅର ହେଇଗଲା? କିଛି ଆଦର ନାହିଁ, ପୁରା ବିଲକୁଲ ବି ସହଜ। ଏବେ ଚାଲନ୍ତୁ ଦେଖିବା ଏକ୍ଜାମ୍ପଲ୍ ସହକାରେ। ଏକ୍ଜାମ୍ପଲ୍ କ'ଣ ଦେଇଛି? Example, "The ball is on the table." The ball is on the table. ବଲ୍ଟି କେଉଁଠି ଅଛି? ଟେବୁଲ୍ ଉପରେ ଅଛି। କିଏ ବତାଉଛି? ଏଇ ଯେଉଁ ଅନ୍ ଶବ୍ଦଟି ଆମକୁ କହିଦେଉଛି ଯେ ବଲ୍ଟି କେଉଁଠି ଅଛି। ତାହେଲେ ବଲ୍ଟିର ଅବସ୍ଥା ବିଷୟରେ ଆମକୁ କିଏ କହୁଛି? ଏଇ ଅନ୍ ଶବ୍ଦଟି କହୁଛି। ତାହେଲେ ଅନ୍ ହେଉଛି ପ୍ରେପୋଜିସନ୍। କେତେ ଗୁଡ଼ିଏ ପ୍ରିପୋଜିସନ୍ ମୁଁ ଲେଖିଦେଇଛି ଏଠି ତଳେ। ବହୁତ 100ରୁ ଅଧିକ ପ୍ରିପୋଜିସନ୍ ଅଛି। ମୁଁ କେତେଟା ପ୍ରିପୋଜିସନ୍ ଜାଣିବା ପାଇଁ ଲେଖିଦେଇଛି। After, before, behind, under, beside, etcetera. ବହୁତ ପ୍ରିପୋଜିସନ୍ ଆହୁରି ଅଛି। କ୍ଲିଅର? ଏବେ ଚାଲନ୍ତୁ ଦେଖିବା ସେଭେନ୍ଥ ପାର୍ଟ, ପାର୍ଟସ୍ ଅଫ୍ ସ୍ପିଚ୍ର କଞ୍ଜକ୍ସନ୍। କଞ୍ଜକ୍ସନ୍ର ଓଡ଼ିଆ ଅର୍ଥ କ'ଣ? ସଂଯୋଗ। ସଂଯୋଗ, ଯୋଗ। କଞ୍ଜକ୍ସନ୍ର ଅର୍ଥ ହେଉଛି ସଂଯୋଗ। କଞ୍ଜକ୍ସନ୍ କ'ଣ, ଡେଫିନେସନ୍ ଜାଣିବା। ଦୁଇଟି ଶବ୍ଦ କିମ୍ବା ବାକ୍ୟକୁ, ଦୁଇଟି ଶବ୍ଦ କିମ୍ବା ବାକ୍ୟକୁ ଯୋଡ଼ୁଥିବା ଶବ୍ଦକୁ କଞ୍ଜକ୍ସନ୍ କୁହାଯାଏ ବା ସଂଯୋଗ ବୋଲି କୁହାଯାଏ। ଦୁଇଟା ଶବ୍ଦକୁ ଯୋଡ଼ୁଥିବ କିମ୍ବା ଦୁଇଟା ବାକ୍ୟକୁ ଯିଏ ଯୋଡ଼ୁଥିବ, ଯେଉଁ ଶବ୍ଦଟି ଯୋଡ଼ୁଥିବ, ତାକୁ ଆମେ କଞ୍ଜକ୍ସନ୍ ବୋଲି କହିଥାଉ। କ୍ଲିଅର? ଏବେ ଚାଲନ୍ତୁ ଏକ୍ଜାମ୍ପଲ୍ ଦେଖିବା କଞ୍ଜକ୍ସନ୍ କ'ଣ। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ମୁଁ ଲେଖିଛି, Bidhi and Swayam. Bidhi and Swayam are playing. ବିଧି ଏବଂ ସ୍ୱୟଂ ଖେଳୁଛନ୍ତି। ବିଧି ଆଉ ସ୍ୱୟଂକୁ କିଏ ଯୋଡ଼ିଲା? ଆଣ୍ଡ ଯୋଡ଼ିଦେଲା। ବିଧି ଆଉ ସ୍ୱୟଂକୁ ଆଣ୍ଡ ଯୋଡ଼ିଲା, ତାହେଲେ ଆଣ୍ଡ ହେଉଛି କଞ୍ଜକ୍ସନ୍। ବୁଝିହେଇଗଲା? କେତେ ଗୁଡ଼ିଏ କଞ୍ଜକ୍ସନ୍ ଲେଖିଦେଇଛି: and, but, or, yet, so, while, etcetera. ଇଏ ସବୁ ଗୋଟେ ଗୋଟେ ହେଉଛି କଞ୍ଜକ୍ସନ୍, ଯାହାକି ଯୋଡ଼ିବା, ସଂଯୋଗ କାମ କରିଥାଏ। ନେକ୍ସଟ ହେଉଛି ଇଣ୍ଟରଜେକ୍ସନ୍। ଇଣ୍ଟରଜେକ୍ସନ୍ ହେଉଛି ବିସ୍ମୟ ସୂଚକ। ଇଣ୍ଟରଜେକ୍ସନ୍ ଅର୍ଥ ହେଉଛି ବିସ୍ମୟ ସୂଚକ। ଇଣ୍ଟରଜେକ୍ସନ୍ କ'ଣ? ଅଚାନକ ଆସୁଥିବା ଫିଲିଙ୍ଗସକୁ, ସଡନ୍, ହଠାତ୍ ଯେଉଁ ଫିଲିଙ୍ଗସଟା ଆସେ, ତାକୁ ଆମେ ଇଣ୍ଟରଜେକ୍ସନ୍ ବୋଲି କହିଥାଉ। ଅଚାନକ ହଠାତ୍ କିଛି ଫିଲିଙ୍ଗସ୍ ଆମ ମାଇଣ୍ଡରେ ଆସିଲା, ତାକୁ ଯେତେବେଳେ ଆମେ କହିବା, ତାକୁ ଆମେ ଇଣ୍ଟରଜେକ୍ସନ୍ କହିବା। ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। Wow, what a car! Wow, what a car! ଇଏ ଯେଉଁ ଗୋଟେ ସଡନ୍ ଫିଲିଙ୍ଗ ଆସିଲା, ଆପଣ ରାସ୍ତାରେ ଯାଉଛନ୍ତି, ଆଡ଼ି ମର୍ସିଡ଼ିଜ୍ କିଛି ଗାଡ଼ି ଯାଉଛି, ତାକୁ ଦେଖି କେମିତି ଲାଗିଲା? Wow, what a car! ମାନେ କି ଗାଡ଼ି! ଯେଉଁ ଆମ ମାଇଣ୍ଡରେ ଗୋଟେ ଆସିଗଲା ୱାଓ, ମାନେ ଏଇ ଯେଉଁ ୱାଓ ଶବ୍ଦଟି ହେଉଛି ଇଣ୍ଟରଜେକ୍ସନ୍। ବିସ୍ମୟ ଲାଗିଲା ଆପଣଙ୍କୁ, ଆଶ୍ଚର୍ଯ୍ୟ ହେଇଗଲେ, ସେଇ ଯେଉଁ ଜିନିଷଟା ହେଉଛି ଇଣ୍ଟରଜେକ୍ସନ୍। ଦେଖ, ଆଉ କେତେ ଗୁଡ଼ିଏ ଇଣ୍ଟରଜେକ୍ସନ୍ ମୁଁ ଦେଇଦେଇଛି। OMG, oh my God. ବେଳେବେଳେ କିଛି ଜିନିଷ ଘଟିଯାଏ, ଆପଣ କହନ୍ତି ହେ ଭଗବାନ, ଏ ଯେଉଁ ହେଉଛି ଇଣ୍ଟରଜେକ୍ସନ୍। ଓ ନୋ, ଇଏ ଗୋଟେ ଇଣ୍ଟରଜେକ୍ସନ୍। ଧରନ୍ତୁ ଆପଣ କ୍ରିକେଟ ମ୍ୟାଚ୍ ଦେଖୁଛନ୍ତି, ବିରାଟ ଗୋଟେ କ୍ୟାଚ୍ ଛାଡ଼ିଦେଲା, ସେତେବେଳେ କ'ଣ କୁହନ୍ତି? ଓ ନୋ, ମାନେ କିଛି ଖରାପ ହେଇଗଲା। ସେତେବେଳେ ଗୋଟେ ହଠାତ୍ ଗୋଟେ ଭାବନା ଆସିଲା, ହୁରେ, କିଛି ଗୋଟେ ଖୁସି ହେଇଯାଇଛନ୍ତି। ଆମେ ଇଂଲିଶରେ ତାକୁ ବୟାନ କରିବା ପାଇଁ, ଏକ୍ସପ୍ରେସ୍ କରିବା ପାଇଁ ହୁରେ ଶବ୍ଦକୁ ଆମେ ୟୁଜ୍ କରିଥାଉ। ଓ ଗଡ୍, ହେ ଭଗବାନ। ବ୍ରାଭୋ, ବ୍ରାଭୋ ମାନେ ବି ଗୋଟେ ଖୁସି ହେଲେ ଆମେ ବ୍ରାଭୋ ବୋଲି କହିଥାଉ। ଚିୟର୍ସ, ଚିୟର୍ସ ତ ଆମେ ସମସ୍ତେ ହିଁ କରିଥାଉ ନା। ଇଏ ଚିୟର୍ସ ଗୋଟେ ଗୋଟେ ଆମର ଭାବନା, ଖୁସି, ଆଶ୍ଚର୍ଯ୍ୟ ହେଇକି ଯେଉଁ ଶବ୍ଦ ଆମେ ବାହାର କରୁ, ସେ ହେଉଛି ଇଣ୍ଟରଜେକ୍ସନ୍। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାରଣ ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଅନେଇ ରହିଥାଏ, ଚାହିଁ ରହିଥାଏ। Till the next video, keep watching and keep learning. Bye bye, love you all, thank you.
ଇଏ ଥିଲା ଆଜିର ଭିଡ଼ିଓ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ଆଉ ଏଇଭଳି ଭିଡ଼ିଓ ଆହୁରି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଗୋଟେ କମେଣ୍ଟ କରିବାକୁ ନିଶ୍ଚୟ ଭୁଲିବେନି, କାରଣ ଆପଣଙ୍କ ଗୋଟିଏ କମେଣ୍ଟ ମୋତେ ଗୋଟିଏ ଭିଡ଼ିଓ ବନେଇବାରେ ସାହାଯ୍ୟ କରିବ। Thank you and thanks for watching.